ହାଇ, ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ଆଜି ପୁଣି ବହୁତ ସାରା ଦିନ ପରେ ମୁଁ ଆସିଯାଇଛି ବ୍ଲଗ୍ ନେଇକି। ତ ମୁଁ ଆଜି ବହୁତ କନଫିଡେଣ୍ଟ ଅଛି, କାରଣ ଆଜି ମୁଁ ଜାଣିନି କ'ଣ ବ୍ଲଗ୍ ହେବ, କିନ୍ତୁ ମୁଁ ଭାବିଲି ଚାଲ କିଛି ତ କରିବା, ଆଉ କ'ଣ କରିବା। ତ ଆଜି ସବୁ ସମସ୍ତେ କ'ଣ କରୁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟ ଜଣାଇଦେବେ। କାଲି ଆମେ ଶୋଇଲା ବେଳକୁ ନା ପୁରା 2ଟା ହେଇଯାଇଥିଲା, କାରଣ କାଲି ଯେହେତୁ ନୀଳାଦ୍ରି ବିଜେ ଥିଲା, ତ ଆମେ ପୁରା ନୀଳାଦ୍ରି ବିଜେ ଦେଖିକିରି ଆମେ ଗାଇସ୍ କାଲି ଶୋଇଛୁ। ମାନେ ଏତେ ବଢ଼ିଆ ଲାଗିଲା ତାଙ୍କର ନୀଳାଦ୍ରି ବିଜେ ଯେ ପୁରା ଏକ୍ସାଇଟେଡ଼ ହେଇଯାଇଛୁ। ତ ସକାଳୁ କିଛି ଆମେ ଡେରିରେ ଉଠିଛୁ ଆଜି। ତ ବହୁତ ସାରା ଗପ ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଯଦି କହିବେ ଫୁଲେଇ ହେଉଛି, ତ ପ୍ଲିଜ୍, ଫୁଲେଇ ହେବା ଝିଅମାନଙ୍କର ଆଚରଣ। ସକାଳୁ ମୋର ଖାଇବା ହେଉଛି ଆଳୁ ଚପ୍। କିଏ କିଏ ଏମିତି ସକାଳୁ ସକାଳୁ ଆଳୁ ଚପ୍ ଖାଏ, ମୋତେ ଟିକେ କମେଣ୍ଟ ଜଣାଇଦେବେ। ମୁଁ ଏଇ ଯେଉଁ ଟିଫିନ୍ ଟାଇମ୍ରେ ନା ମାନେ ଅନକାଡେଲକୁ ବହୁତ ମିସ୍ କରେ, କାରଣ ଅନକାଡେଲରେ ଏବେ ଥିଲେ ମୁଁ ପୁରୀ ନହେଲେ ଦୋସା ଏସବୁ ଖାଇଥାନ୍ତି। ଏଠି ମୁଁ ବସିକି ଆଳୁ ଚପ୍ ଖାଉଛି, କ'ଣ କରିବା? ଆପଣମାନେ ମିନି ବ୍ଲଗ୍ ଦେଖି ଜାଣୁଥିବେ ଯେ ମୁଁ କେତେ ପ୍ରକାର ଖାଇବା ଖାଉଛି, କିନ୍ତୁ ଆଜି ଯେହେତୁ ଆଳୁ ଚପ୍ ଆସିଛି, ମୁଁ ଟିକେ ଫୁଲେଇ ହେଉଛି। ସେଇଟା ତ ମୋର ଜନ୍ମଗତ ଅଧିକାର। ଏଠି ଆମ ଗାଇସ୍ ମାଛ ଭଜା ଚାଲିଛି। ସେ ଅଧା ମାଛ ଭଜା ତାର ଅଧା ଅଧା ୟା ମହାଶୟ ଖାଇ ବି ସାରିଲାଣି। ଆଉ ୟାକୁ ଦେଖ, ଦେଖିବି କୁଆଡ଼େ ପଇଛି। ଚାହିଁଲୁ, ଚାହିଁଲୁ, ଚାହିଁଲୁ। ଧନିଆ, ଇଏ କ'ଣ ହେଉଛି? ଫିସ୍। ତୁ ଫିସ୍ ଖାଇବୁ? ଫିସ୍ ଖାଇବୁ କି? କେଇଟା, କେତେଟା ଦେଖା ଟିକେ, କେତେଟା? ଦିଟା। କଣ ଏମିତି? ଏଇଟା କ'ଣ? ଆକୁ କ'ଣ କୁହନ୍ତି?
Gas lighter.
Gas lighter, ସବୁ ଜାଣିଛି ସବୁ। ଏଠି ଆମର ମାଛ ଭଜା ଚାଲିଛି। ମାଛ ଭଜା ନାହିଁ, ମୁଣ୍ଡ ଭଜା ଚାଲିଛି। ଆଉ ସେ ମୁଣ୍ଡକୁ ଦେଖିକିରି ଲୁସିର ଯେଉଁ ଡର, ସେଇଟା ମୁଁ ଆପଣଙ୍କୁ ଦେଖେଇ ନାହିଁ। କିନ୍ତୁ ଏଇ ମାଛ ମୁଣ୍ଡ ବିଶେଷ କରି ଭାଜିଲା ବେଳକୁ ବହୁତ ଡର ଲାଗେ, କାରଣ ଛିଟକା ଆସେ। ଆଉ ଏଇଟା ହେଉଛି ପୁରା ସିମ୍ପଲ୍ ରେସିପି। ମୁଁ ଗୋଟେ ରେସିପି ସେୟାର କରିଥିଲି, ଖଟା ମିଠା ମାଛ ତରକାରୀ। ଏଇଟା କିନ୍ତୁ ପୁରା ସିମ୍ପଲ୍ ତରକାରୀ। ତ ଯଦି କାହାକୁ ଏମିତି ସିମ୍ପଲ୍ ଖାଇବାକୁ ଭଲ ଲାଗେ, ତ ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଆଉ ଚୁଲିରେ କରିବାକୁ ତ ଜାଣିଛନ୍ତି, ଚୁଲି ରୋଷେଇ କେତେ ଟେଷ୍ଟି, ତ ସେଥିରେ କିଛି ଦୁଇ ମତ ନାହିଁ। ଆଉ ଯେହେତୁ ମୁଁ ସର୍ଟରେ ସବୁ ମାନେ ମାଛ ସବୁ ଭିଡ଼ିଓ ମୁଁ ସେୟାର କରୁଛି, ତ ମୁଁ ଏଥିରେ ବେଶୀ କିଛି ସେୟାର କରିନି, ବାସ୍ ଅଳ୍ପ ଅଳ୍ପ ସେୟାର କରୁଛି। ତ ଆମର ଏଠି ମାଛ ତରକାରୀ ଅଲମୋଷ୍ଟ ହେଇସାରିଲାଣି। ଆଉ କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ୱାଓ! ତ ମାଛ ତରକାରୀଟା ବହୁତ ଟେଷ୍ଟି ଥିଲା। ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା, ତାହେଲେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇଦେବେ ଯେ ଆପଣ କେମିତି ଟ୍ରାଏ କଲେ। ତ ଏବେ ଆମର ମାଛ ପକା ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ୱାଓ! ପୁରା କଲର୍ଟା ମସ୍ତ ଥିଲା। ଆଉ ଏମିତି ତ ଦେଖିବାକୁ ବହୁତ ସୁନ୍ଦର, ଆଉ ଖାଇଲା ବେଳକୁ ବି ବହୁତ ଟେଷ୍ଟି ଥିଲା। ତ ମାଛ ଭଜା ରେସିପି ମୁଁ ଟିକେ ଟିକେ ସେୟାର କରିଛି। ଆପଣମାନଙ୍କୁ ଯଦି ଫୁଲ୍ ରେସିପି ଦରକାର, ତାହେଲେ ମୋର ସର୍ଟ ଦେଖିଦିଅନ୍ତୁ। ମୁଁ ସର୍ଟରେ ବେଶୀ ବେଶୀ ଛାଡ଼େ। ତ ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ଓକେ। ତ ଗାଇସ୍, ପୁଣି ପାର୍ସଲ। ମୋର ଅଲମୋଷ୍ଟ ଭିଡ଼ିଓରେ ନା ଅଧା ଥିବ ଯେ ମୁଁ ପାର୍ସଲ ଅନବକ୍ସିଂ କରୁଛି, ନହେଲେ ମୁଁ ମେକଅପ୍ ହେଉଛି। କ'ଣ କରିବା, ମୁଁ ଟିକେ ବେଶୀ ମେକଅପ୍, ମାନେ ମୁଁ ମେକଅପ୍ ସତରେ ବେଶୀ ନିଏନି, କିନ୍ତୁ ବେଳେବେଳେ କ୍ୟାମେରା ଆଗରେ ଟିକେ ଟିକେ ନେବାକୁ ପଡ଼ିବ। ତ ଏଇଟା ମୁଁ ବାଦ ମେ ଖୋଲିବି। ତ ଚାଲନ୍ତୁ ଟିକେ ସଜବାଜ ହେଇଯିବା, କାରଣ ମୁଁ ଏବେ ଭାବିଛି ଗୋଟେ, ଯେହେତୁ ପାଗଟା ମସ୍ତ ଅଛି, ତ ମୁଁ ଭାବିଛି ରିଲ୍ସ କରିବା। ମୋ ରିଲ୍ସ ମାନେ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଜଣାଇବେ। ଜଲ୍ଦି ଜଲ୍ଦି କମେଣ୍ଟ ଭରି ଦିଅନ୍ତୁ ମୋର। ତ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ କଥା ହେବା। ତ ଗାଇସ୍, ମୁଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ମୁଁ ଲାଜବତୀ, ଲାଜ ମଇନା। ତ ମୁଁ ଏଇଟା ଯେଉଁ ଆଣିଛି, ୟାକୁ ପିନ୍ଧିବି ବୋଲି ଟ୍ରାଏ କରୁଛି, କିନ୍ତୁ କେମିତି ପିନ୍ଧିବି ମୁଁ ଜାଣିପାରୁନି। ତ ଚାଲନ୍ତୁ। ଲାଗୁଛି ନା ତେଲୁଗୁ ସୁନ୍ଦରୀ? ଥରେ ମିରରରେ ବି ଫ୍ଲାକ୍ସ ନେଇଯାଏ, କାରଣ ମୁଁ ଏବେ ଏଇଟା କେବେ ନେଇନଥିଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆପଣ ହସିବେ। ୱେଟ୍, ଦେଖିଲେ, ଏଇଟା ହେଉଛି ମୋ କାରନାମା। କା ଦେହରେ ବାନ୍ଧିଛି ଦେଖନ୍ତୁ। ଲାଜମଇନା ତ ଚାଲନ୍ତୁ, ମୁଁ ଦୁଇଟା ରିଲ୍ସ କରିଦିଏ ଆଉ ଦୁଇଟା ଫଟୋ ଉଠେଇ ଦିଏ ଗାଇସ୍, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଗାଇସ୍, ବହୁତ ସାରା ଗୋଟେ କ'ଣ କହନ୍ତି, ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ଟା ମୁଁ ଆଗକୁ ରିଭିଲ୍ କରିବି ନେକ୍ସଟ ବ୍ଲଗ୍ରେ। ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି। ସେଇ ଜାଗାକୁ ମୁଁ ଯାଇଛି ଆଉ ମୁଁ ସେଠି ଭ୍ଲଗ୍ ବି ବନେଇଛି, ଆଉ ମୋର ସେଇଟା ପୂର୍ବ ଆଇଡ଼ିରେ ରହିଯାଇଛି। ତ ଏ ଆଇଡ଼ିରେ ନୂଆ ଆଇଡ଼ି, ନୂଆ ଜାଗା, ନୂଆ ଲୋକ ସହିତ ଭ୍ଲଗ୍ ହେବ। ବହୁତ ଏକ୍ସାଇଟେଡ଼ ଅଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋ ପାଟି ଲାଗୁଛି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଥର କିନ୍ତୁ ମୁଁ ଏକା ଯାଉନି, ମୋ ମାମା ବି ଯାଉଛି ସେଠିକି। ତ ବହୁତ ସାରା ମଜା ହେବ। ଆଉ ସେ ସରପ୍ରାଇଜ୍ଟା କ'ଣ ମୁଁ କହିବି, ଆପଣ ବାସ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମସ୍ତ ମସ୍ତ ବ୍ଲଗ୍ ଆସୁଛନ୍ତି, ତ ପ୍ଲିଜ୍ ଏ ଭିଡ଼ିଓଟାକୁ କିନ୍ତୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ତାହେଲେ ଜାଣିପାରିବେ। ତ ଗାଇସ୍, ଭିଡ଼ିଓଟା ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇଦେବେ। ତ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେହେତୁ ଏଇଟା ନୂଆ ଆଇଡ଼ି, ତ ମୋତେ ଟିକେ ଗ୍ରୋ କରିବାକୁ ଟାଇମ୍ ଲାଗିବ, କାରଣ ମୁଁ ଫାଷ୍ଟରୁ ଆଗକୁ ବଢ଼ିବାକୁ ଟ୍ରାଏ କରୁଛି। ତ ପ୍ଲିଜ୍ ମୋ ସାଥ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ମୋ ସର୍ଟ ଫଟ୍ ଦେଖନ୍ତୁ, ବହୁତ ଭଲ ଭଲ ସର୍ଟ ଅପଲୋଡ଼ କରୁଛି, କେହି ଦେଖୁନାହାନ୍ତି, ତ ପ୍ଲିଜ୍ ଦେଖନ୍ତୁ। ଆଉ ବ୍ଲଗ୍ରେ ବି ମୋତେ ଟିକେ ସପୋର୍ଟ କରନ୍ତୁ, ତ ଆଗକୁ ବଢ଼ିପାରିବ, କାରଣ ମୁଁ ଜିରୋରୁ ଷ୍ଟାର୍ଟ କରିଛି। ତ ପ୍ଲିଜ୍, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।